ଚାଲୁନ୍, ଆଜିର ଭିଡ଼ିଓ ଆମେ ଇନୁ ଏକା ଷ୍ଟାର୍ଟ କରିଦେମା। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲରେ ଆପଣମାନଙ୍କ ସ୍ୱାଗତ। ଇଆଡ଼େ ହେଇଗଲାନ, ଏଇଟା ଚାହା ବସେଇ ଦେଇଥିଲି, ଆଉ ସିଆଡ଼େ ବସେଇ ଦେଇଛି ଭାତ। ଆଉ ଇଆଡ଼େ ଟିଫିନ୍, ସରି, ଭାତ ହେଇ ସାରିଲାନ, ବସେଇ ଦେଇଛି ଦାଏଲ୍। ଆରୁ ଆଜି ଟିଫିନ୍ ବନେଇଥିଲା ବେଲେ ଆମେ ଏଇଟା ଖାଇମୁ ହେତେ ବେଲେ ବାଢ଼ି ଦେଇକି ରଖିଦେଇଛେ। ଆର୍ ସେ ଇତି ଯାଇଛେ ଖାଇ। ଆର୍ ବୋଇ ନି ଉଠବାର୍ ତେ, ସ୍କୁଲ ତ ଯିବାର ଦୂରର କଥା, ଉଠବାର୍ ନି ତାର୍ ସେ ବି। ଭାତ ହେଇଗଲାନ, ଦାଏଲ୍ ହେଇଗଲାନ, ଆର୍ କାଣା କାଣା କର୍ମୁ ଯେ ନି ଭାବବାର୍ ତେ। ବଏଲେ ମୁଇଁ ଯାଉଛେଁ ଗୁଟେ ଜାଗାକେ ମୁନଗା ଶାଗ୍ ଦୁଇଟା ଆନି ଯାଉଛେଁ। ବାକି ଥିବା ବେଲେ ଯେ ତୁଲି ଦେସି, ସେ ଥିବା ବେଲେ ତ ତୁଲିଦେବା, ଆର୍ ଯଦି ନି ଥିବା ବେଲେ ଫେର୍ ପଲେଇ, ଥିବା ବେଲେ ତ ତୁଲିଦେବା, ନି ଥିଲେ କାଁ କରମି, ଫେର୍ ପଲେଇ ଆଇମି। ଆରୁ ବି ନି ସେମାନେ ଚାଷ୍ କରସନ୍ କିନି, ମୁଇଁ ଯେତେବେଲେ ଯେନ୍ କଥା ଗୁଟେ କହେମି, ଟ୍ରେନ୍ଟେ ହେଲେ ଆଏସି କି ପ୍ରେସର୍ କୁକର୍।
ଯା।
ଏବେ ମୁନଗା ଶାଗ୍ କିନି ଭଲ୍ ଭାବେ ମିଲବାର୍ ନିନ, ଫୁଲ୍ ଧଇଲାନ ବେଲେ ଇ ଲୋକକେ ବି ତୁଲବାର୍ ଲାଗି ଖରାପ୍ ଲାଗ୍ସି। ଏନ୍ତା ହେଇକରି ଏଇଟା ଫୁଲ୍ ମାନେ ଆଇଲାନ ଦେଖୁନ୍। ଏଥର ତ ମୁନଗା ଫଲବାର୍ ଲାଗି ହେଲାନ କିନି। ଦେଖୁନ୍ କେତେ ଫୁଲ୍ ତୁଲି ଦେଇଛେ। ବାକି ମୁଇଁ ନି ତୁଲି ନି ତୁଲି ବୋଲୁଥିନି, ଆର୍ ତୁଲି ଦେଇଛେ, ବହୁତ ବଢ଼ିଆ ଲାଗ୍ସି। ଆର୍ ଏଇଟା କିନି ଯେ ଯେ ଚିଙ୍ଗଡ଼ି ଖାଏସନ୍, ଆମେ ତ କାର୍ତ୍ତିକ ମାସେ ନି ଖାଉଁ। ଆରୁ ଯେ ଯେ ଚିଙ୍ଗଡ଼ି ଖାଏସନ୍, ସେ ଚିଙ୍ଗଡ଼ି ଆର୍ ଫୁଲ୍ରେ ବହୁତ ବଢ଼ିଆ ଲାଗ୍ସି। ଆମେ କାର୍ତ୍ତିକ ବହୁତ ମାସ ନି ଖାଉଁ, କେତେ ଛାଡ଼ି ଛାଡ଼ି କରି ଖାଏସୁଁ ବେଲେ ତ ହେଥିଲାଗି ଅଧା ଲୋକ୍ ଭଲ୍ ପାଏସନ୍, ଅଧା ଲୋକ୍ ନି ଭଲ୍ ପା ବେଲେ ନି ଏଥିରେ।
ମୁଇଁ ଆଲୁ ମିଲମିକର ତରକାରୀ ରାନ୍ଧମି। ଆଲୁକେ ସିଝେଇ ଦେଲି ନା, ଆଉ ଇହାଦେ ଏଇଟା ମୁଇଁ ମିଲମିକର ଭାଜମି। ଆଉ କଡ଼େଇରେ ତେଲ ଟିକେ ଦେଇ ଦଉଛେଁ। ବି ଗରମ ହେଇଗଲାନ, ଆର୍ ମୁଇଁ ମିଲମିକରକେ ବୁତରେଇଥିନି ଗରମ ପାଣିରେ, ସେଟାକେ ମୁଇଁ ଚିପି ଚିପି ଏଥି ଦେଇଦେମି। ଆଉ ମିଲମିକରରେ ଯେତ୍କି ନୁନ୍ ହଳଦୀ ଲାଗ୍ବା କଥା ମୁଇଁ ସେଇ ହିସାବେ ଦେଇଦେମି। ମିଲମିକରରେ ଯେନ୍ତା ଲାଗ୍ବା। ଆଲୁରେ ତ ଦେଇଛେ ନୁନ୍, ଆଉ ମସଲା ଭାଜଲା ବେଲେ ବି ନୁନ୍ ଦେମି ବେଲେ ସେଇ ହିସାବେ ମୁଇଁ ମିଲମିକରକେ ଭାଜଲା ବେଲେ ନୁନ୍ ଦେମି। ଆଉ ତାରପରେ ମୁଇଁ ହଳଦୀ ଦେଇଦେମି। ଆଉ ଏଟାକେ ଟିକେ ମୁଇଁ ଭଲ ଭାବେ ଟିକେ ଘାଣ୍ଟି ଦେମି। ଟିକେ ଭାଜି ହେଇ ଆଇଲେ ଏଟାକେ ଅଲଗା ଦେଇକିନା ମୁଇଁ ତରକାରୀ ରାନ୍ଧମି। ମିଲମିକର ଭାଜି ହେଲାନ, ମୁଇଁ ଏତ୍କି ଏକା ଭାଜମି, ଆଉ ବେଶୀ ଲାଲ୍ ନି କରେ। ଏଟାକେ ମୁଇଁ ଗୋଟେ ଜାଗାରେ କାଢ଼ିଦେମି। ମୁଇଁ ସେ କଢ଼େଇରେ ଏକା ରାନ୍ଧମି କିନି ବେଲେ ମୁଇଁ ତେଲ୍ ଟିକେ ଦେଇଦେଲିନ। ବି ଗରମ ହେଇଗଲାନ, ସୋରଷୋ ଟିକେ ଦେଇଦେମି। ତାରପରେ ମୁଇଁ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଆଉ ଉଇଲ୍, ଲେସୁନ୍, ଅଦା ଆଉ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିକିନା ପେଷ୍ଟ ବନେଇ ଦେଇଥିନି, ସେଟା ଦେଇଦେମି। ନୁନ୍ ଦେଇଦେମି। ତାରପରେ ମୁଇଁ ଆଲୁ ଆଉ ମିଲମିକରେ ତ ନୁନ୍ ଦେଇଛେଁ ବେଲେ ମୁଇଁ ସେଇ ହିସାବେ ଦେମି ମସଲାରେ ନୁନ୍। ତାରପରେ ମୁଇଁ ଜିରା ପାଉଡର ଦେଇଦେମି। ତାରପରେ ଧନିଆ ପାଉଡର ଦେଇଦେମି। ଆଉ ଜୟଗୁରୁ ପାଉଡର। ଆଉ ଏଟାକେ ସବୁ ଭଲ ଭାବେ ମିଶେଇଦେମି। ତାରପରେ ମୁଇଁ ମିଲମିକରକେ ଦେଇଦେମି।
ଆଉ ଏଟାକେ ବି ମୁଁ ଭଲ ଭାବେ ଟିକେ ମିଶେଇ ଦେମି। ଏବେ ମୁଇଁ ଆଲୁ ଦେଇଦେମି। ପାଏନ୍ ଟିକେ ଦେଇଦେମି। ଆଉ ଏଟାକେ ମୁଇଁ ଭଲ ଭାବେ ଟିକେ ମିଶେଇଦେମି। ରେଡ଼ି ହେଇଗଲା ଦେଖୁନ୍। ଏଇଟା ରାନ୍ଧମି ବେଲେ ମୁଇଁ ତେଲ ଦେଇଦେଲି ନ, ଗରମ ବି ହେଇଗଲାନ। ନାନୀ ଏଟା ମୁନଗା ଶାଗକେ ଧୁଇ ଧୁଆ ଦେଲେ ଆର୍ ଉଇଲକେ ବି କାଟିଦେଲେ ତ ରେଁକ୍ ଜଲ ଆସିବେ ହେଲେ। ଆଉ ତାରପରେ ମୁଇଁ ଏଇଟା ସୋରଷୋ ଟିକେ ଦେଇଦେମି। ମୁଇଁ ମିର୍ଚା ଦେଇଦେମି। ତାରପରେ ଉଇଲ ଦେଇଦେମି। ଆଉ ଏଟାକେ ମୁଇଁ ଟିକେ ଲାଲ ହେବାର ତକ୍ ଭାଜିଦେମି। ତାରପରେ ମୁଇଁ ନୁନ୍ ଦେଇଦେମି। ମୁଇଁ ଶାଗ ଦେଇଦେମି। ଆଉ ଏଟାକେ ମୁଇଁ ଭଲ ଭାବେ ଟିକେ ମିଶେଇଦେମି। ଶାଗ ହେଇଗଲାନ ଦେଖୁନ୍। ତାରପରେ ମୁଇଁ ଏଥି ଗୁରସ୍ ଦେଇଦେମି। ଆଉ ତାରପରେ ଏଇଟା ମୁଇଁ ପୁରା ଶୁଖା ହେଇଗଲା ଆକିର୍ ମୁଇଁ ଏଟାକେ ବନ୍ଦ କରମି। ଗୁରସ୍ ଟିକେ ଶାଗେ ଦେବେ ବେଲେ ମସ୍ତ ଲାଗ୍ସି ଶାଗ୍, ପୁରା ଟେଷ୍ଟ। ଆଉ ଏଇଟା ଶୁଖା ହେଇଗଲେ ମୁଇଁ ବନ୍ଦ କରମି ଶାଗ୍। ଦେଖୁନ୍, ଶାଗ ରେଡ଼ି ହେଇଗଲା।
ରନ୍ଧା ବଢ଼ା ସରିଗଲାନ ବେଲେ ମୁଇଁ ଭିତରକେ ଟିକେ ପଲେଇ ଆଇଲି ଆରୁ ଫ୍ୟାନ୍ ଲଗେଇକିରି ବଇଛେ। ଆରୁ କିନି ଏତେ ଗରମ ଲାଗୁଛେ, ବାପରେ, ନି କହନ। ଗଧା ପଧା କଲେ ବି ଭଲ୍ ନାଇଁ ଲାଗ୍ବାନ। ଆର୍ ଦୁଇ ତିନି ଥର ଗାଧି ଗୁଧା ଦେମି ବେଲେ ଜୋର ଜୋରା ହେଇଯିବା ବସେ। ନାଇଁ ହେଲେ ହେଲେ କିନି ରନ୍ଧା ବଢ଼ା କରି ସାରିକି ଟିକେ ଗାଧବା ଲାଗି ଭଲ୍ ଲାଗ୍ସି ଯେ, ବାକି ସମସ୍ତେ ହାଲକି ଝୁଲକି ରାନ୍ଧ ଆରୁ ସେ ବୋଝର୍ ଉପରେ ଲତା ବିଡ଼ା ଲେଖେନ୍ଟା। ଆର ବର୍ଷରୁ ମୁଇଁ ସ୍ୱେଟର୍ ବୁନବାର୍ ଲାଗି କିନି ବହୁତ ଲୋକର୍ନୁ ପଇସା ରଖି ପକେଇଛେ। ବାକି ଯେନ୍ ଗରମ ଲାଗୁଛେ, ବୁନି ପାରଲେ ତ, ବୁନି ନି ପାରବାର୍। ଆରୁ ହାତ୍ ମାନକେ ଖୁଜଲି ଲେଖେନ୍ ହେଇଯାଉଛେ କିନି, ଭଲ୍ ନି ଲାଗ୍ବାର୍, କେନ୍ତା ଗୋଟେ ଲାଗୁଛେ, ଖରାପ ଲାଗୁଛେ ସେ ଉଲ୍ ଧରିଦେଲେ କେ। ଆରୁ ପାଞ୍ଚ ଛଅଟା ଅର୍ଡ଼ର ରଖିଦେଇଛେଁ, ବାକି ମୁଇଁ ବୁନି ନି ପାରବାର୍। ଟା ଥଣ୍ଡା ମାସ ହେଇଗଲେ ବାକି ସାଙ୍ଗେ ସାଙ୍ଗେ ବୁନି ଆସି। ଦିନକ ମୁଇଁ ଫାଲେ ଲେଖାନ୍ ପୁରା ବୁନି ଦେସି ବି, 2 ଦିନ 3 ଦିନ ଗୁଟେ ଲେଖାନ୍ ହେଇ ଆସି। ହେନ୍ତା କିଛି ଚିନ୍ତା ନି ଲାଗେ ଯେ, ତଥାପି ବି କିନି ଜଣେ ତୁମ ପଡ଼ି ଦେଇଛେ କରିଦେବା। ବାକି ମୁଇଁ ଉଲ୍ ଏକା ଧରି ନି ପାରବାର୍। ବହୁତଟେ ଉଲ୍ ରଖିଛେଁ, ଟିକେ ଟିକେ କରି ଗୁନ୍ଥି ଦେଖୁଛେଁ। ଆର୍ ତାର୍ ପରେ କିନି ଫେର୍ ଗରମ ଲାଗଲେ ଫେର୍ ଥୁଇ ଦଉଛେଁ। ଆର୍ ମତେ ଏନ୍ତା ଗରମ ଲାଗୁଛେ, ସେ ବିପି ଲାଗି କାଏଁଥି ଲାଗି ଯେ କେଜାନୁ, ଏନ୍ତା ଝାଲ ଦଉଛେ ଯେ ବାପରେ। ସମସ୍ତଙ୍କୁ ଦଉଛେ ମୁଇଁ ମାନୁଛେ, ହେଲେ ବି କିନି ମୁଇଁ ପଶି ଦେଇଥିମି ବେଲେ ଏତେ ଝାଲ ଦଉଛେ ଯେ ଏମାନେ ବି ଡରି ଯାଏସନ୍ ଭାଇ ଭାଇ, ଏନ୍ତା ହି ଝାଲ ଦେସି ଯେ। ବାକି ମୁଇଁ ବି ଜାନି ନି ପାରେ, ବିପି ଲାଗି ବୋଲିଥିଲେ ଡକ୍ଟର। ବେଲେ ମତେ ଫେର୍ ଥରେ ରବିବାର ଦିନ ଆଇବାକେ କହିଥିଲେ ଯେ ମୁଇଁ ତ କାଲି ତ ହଉଛେ ଶନିବାର, ପରଦିନ ଯିମି ରବିବାର, ଫେର୍ ଯିମି ବଲାଙ୍ଗୀର ଆର୍ ଯାଇକରି ଚେକ୍ ହେଇକରି ପଲେଇ ଆଇମି। ଆର୍ ଏବେ ତ ମତେ ଭଲ୍ ଲାଗୁଛେ ବେଲେ ବିପି ନି ଥିବାନ। ଆର୍ ସେ ଥାଉ ନି ଥାଉ ନ ବୋଲଛେଁ ଆର୍ କହୁଛେଁ, ଟାଇମ୍ ଟେବୁଲ୍ ଅନୁସାରେ କିନି ମୁଇଁ ଡରି ଡରି କରି ଖାଇ ଦଉଛେଁ ନ ଔଷଧ। ଆର୍ ମତେ କାହାକେ କହେବାକେ ନି ପଡ଼ବାନ। ଆରୁ ବିପିଟା ଯେତେ ହାଇ ହେଇଯାଉଛେ, ସେତେବେଲେ ହାର୍ଟ ଚୋକ୍ରେ ଡର୍ ଲାଗେନି, ମୁଇଁ ସେଥିର୍ଲାଗି ଡରି ଯାଏସି। ବେଲେ ଆର୍ ଡରିଦେମି ବେଲେ ଆର୍ ଇଟା ହେଇଯିବା ବୋଲିକରି କିନି ନିଜକେ ନିଜ୍ ଫେର୍ ନିଜକେ ନିଜ୍ କଣ୍ଟ୍ରୋଲ କରସି କରସି ଆର୍ ଚୁପ୍ ପଡ଼ିକି ଥିସି। ଆରୁ ଏତେ ସାଙ୍ଗେ ଟିକେ ମୁଇଁ ଖାଲି କରି ଧରି ଲାଗ୍ସି। ବାକି ଏଇଟା 2-4 ଦିନ ହେଲାନ ମତେ ଭଲ୍ ନି ଲାଗ୍ବାର୍ ବେଲେ କେନ୍ଟା କଟା ବଛା ନି କରି ଲାଗଲେ ହେଲେ ସେ କରବା କାଁ ବୋଲସି। ଆର୍ କେନ୍ଟା କଟା ବଛା ଏଇଟା ସେଟା ମୁଇଁ ମୂଲରୁ ଏକା କରସି ଯେ କେନ୍ ଜିନିଷଟେ ରାନ୍ଧସି ବି, ଆଜି ଶାଗ୍ ଟିକେ ବି ମୁଇଁ ରାନ୍ଧସି ଯେ ଆଜି ନି ବେଲା ମୁଇଁ ରାନ୍ଧମି ନ ବନାନି ଦିଅ ତମକୁ ଭଲ୍ ନି ଲାଗ୍ବାର୍ ବେଲେ ସେ ଶାଗ୍ ସୁଗି ସବୁ ରାନ୍ଧଲାନ ଆଜି। ଆର୍ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେନି ଆର୍ ସେ ଏଣ୍ଡ କରିଦେଲା। ବାକି ମତେ ବହୁତ ସାହାଯ୍ୟ ଏତି କରସି, ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବନେଇ ପାରସି। ଆର୍ ଭିଡ଼ିଓ ତ ବନାବାର୍ ନି ହେଲେ ଜାନିଛନ୍ ଆପଣମାନେ କେନ୍ତା ଏଇଟା ଯେ ବହୁତ ପରିଶ୍ରମ କରବାକେ ପଡ଼୍ସି। ବାକି କିନି ମତେ ବହୁତ ଏତି ବହୁତ ସାହାଯ୍ୟ କରି ଲାଗ୍ସି। ଆର୍ ଯେନ୍ ଦିନ ବି ଯଦି ବି ନି ବନାମି ବୋଲେ ନାନୀ ତୁମର ଭିଡ଼ିଓ ବନ ବୋଲବା। ଦେଖୁନ୍, କେତେ ଦିନ ତକ୍ ପାରୁଥିମି ବନଉଥିମି, ଚେଷ୍ଟା କରୁଥିମି। ବାକି ଲାଜ ଲାଗୁଛେ ତାହେଲେ କିଏ ଗୋଟେ ଆସିଗଲେ ବନ୍ଦ କରିଦେବାକେ ପଡୁଛେ। କେନ୍ ଦିନେ ଥିଲେ ବି ଗୋଟେ ଗୋଟେ କହିଦେସି। ଆର୍ ଜାନଲା ଶୁଣଲା ଲୋକ କିନି ଯେନ୍ମାନେ ସବସ୍କ୍ରାଇବର କରିଦେଇ ସାରିଲେନ, ସବସ୍କ୍ରାଇବ୍ କରିଦେଇ ସାରିଲେନ, ସେମାନଙ୍କର ଆଗେ ଥିଲେ ବି କରି କୁରା ଦେସି। ଆର୍ ନି ଥିଲେ ବେଲେ ନିଜକେ ବି ଟିକେ ଲାଜ ଲାଗ୍ସି, ଚୁପ୍ ପଡ଼ିଦେସି। ଆର୍ ମୁଇଁ ନି ହେଲେ ଯେତେ ବାହାରକେ ଯାଉଛେଁ କିନି ଭିଡ଼ିଓ ମାନେ କରିନି ଜାନବା ତାହେଲେ ମୁଇଁ ଭଲସେ ବେଲେ ସେଥିର୍ଲାଗି କରିନି ପାରେ। ନି ହେଲେ ଏତେ ବୃନ୍ଦାବନ ଆଡ଼େ ଏତେ ଜାଗା ଥିଲା, ବୁଲି ବୁଲା ଯେନ୍ ଗଲୁ କିନି ଏତେ ଭିଡ଼ିଓ ବନେଇ ପାରିତେ କିନି ନି କହନ। ବାକି ମୋର୍ ହିସାବେ ମୁଇଁ ବହୁତ ବଢ଼ିଆ ବନେଇଛେନ। ଆରୁ ଇଟା ଫେର୍ ଯିବାର୍ ଅଛି ପଞ୍ଚକୋଶ ହେଲେ ଫେର୍ ବଇଲେନ କେନ୍ତା କେନ୍ତା କରବେ ଯେ କିଏ ଜାନୁ। ଆର୍ ଜହ ଥଣ୍ଡା ହେଇଗଲେ ମୋର୍ ଟନସିଲ୍ ଅଛି କିନି ମୁଇଁ ଯେଇ ନି ପାରେନ। ଜହ ଥଣ୍ଡା ହେଇଯିବା ବେଲେ ତ ମୁଇଁ ନି ଯାଏନ। ଆରୁ ନି ହେଲେ 10 ତାରିଖ ବୋଲୁଥିଲେ, ଫେର୍ 10 ତାରିଖରୁ କାଣା ଫେର୍ ଆଗକେ ବଢ଼ାଲେନ ବୋଲୁଛନ୍, ମୁଇଁ କହି ନି ପାରେ। ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ଯେ। ଆରୁ ବଢ଼ିପୁରୁ ଗାଧେଇ ଦେଲେ କାଁ ହେସି କି ବହୁତ ବଡ଼ କାମଟେ ସରିଯାଏସି। ହେଥିର୍ଲାଗି କିନି ଗାଧ କି ନି ଗାଧ, ଗୋଡ଼ ହାତ ଧୁଅ, ଯାହା ବି କରୁଛ କରିଦେବାଟା ସକାଲୁ କେହି ନି ପାରେ। ଆରୁ ମାସ ଯାକ ଲୋକ୍ କେତେ ପୁଣ୍ୟ କରି କରି ଗାଧଉଛନ୍, ବାକି ମୋର୍ ଦ୍ୱାରା ନି ହଉଛେ। ସକାଲୁ ମୁଇଁ ଯେତେ ଦିନ ତକ୍ ପାରସି ତଥାପି ବି ଧୋଇ ଧୁଆ ହେଇକିରି, ଗୋଡ଼ ହାତ ଧୋଇ ଧୁଆ ହେଇକିରି, ନି ହେଲେ ଜର୍ ଆନଛେ ତ ଧୋଇ ଧୁଆ ହେଇକିରି ମୁଇଁ ଏଇଟା କରିଦେସି। ଆରୁ ମୁଇଁ ବାଥରୁମ୍କେ ପଲେଇ ଗଲା କିନି ମାନେ ରଡ଼ି ଛାଡ଼ୁଥିସନ୍। ଆମେ ତ ବାହାରୁ ଥଣ୍ଡା ହେଇଛେ 2-3 ଦିନ ହେଲାନ ବୋଲୁନ୍ ତ। ଆର୍ ସେ ଛନ୍ଦାକେ ବି ଜର୍ ଆନଛେ, ଆମର୍ ଘରର୍ ଫେର୍ ଏଇଟା ସମସ୍ତଙ୍କୁ ପୁରେ ପୁରେ ଜର୍ ଆନବାନ। ଠିକ୍ ଅଛି, ଆଜି ଭିଡ଼ିଓକେ ଏଇନେ ରଖୁଛେଁ। ଆରୁ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି ସ୍ୱେଟର ବି ସେୟାର କରମି, ମୁଇଁ କେନ୍ତା ବୁନସି, କେନ୍ତା କାଣା କରସି ସ୍ୱେଟରଟା। ଆରୁ ମୁଇଁ ନି ବୁନବାର୍ ତାଲ୍ କିନି ହେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର ନି କରବାର୍, ନି ହେଲେ ସେଟା ବି ସେୟାର କରମି।